ଅର୍ଚ୍ଚନାଙ୍କୁ 6 ଦିନ, ଜଗବନ୍ଧୁଙ୍କୁ ଆଜିଠୁ 9 ଦିନ ରିମାଣ୍ଡରେ ନେଇ ଘାଣ୍ଟିବ ଇଡି। ଅର୍ଚ୍ଚନାଙ୍କୁ ପ୍ରିଭେନ୍ସନ୍ ଅଫ୍ ମନି ଲଣ୍ଡରିଂ ଆକ୍ଟରେ ଛନ୍ଦିଲା ଇଡି। ନାଗଚାନ୍ଦ ଦମ୍ପତିକୁ ସାମ୍ନାସାମ୍ନି ହେବ ଜେରା, ଖୋଲିବ ବ୍ଲାକମେଲିଂ, ହନି ଟ୍ରାପ୍, ଅର୍ଥ କାରବାରର ଗୁମର। ରାଜଧାନୀରେ ଚାଞ୍ଚଲ୍ୟ। ବର୍ଥଡେ ପାର୍ଟିକୁ ବିରୋଧ କରିବାରୁ ମହିଳାଙ୍କୁ ଗଣଦୁଷ୍କର୍ମ। 11 ଜଣଙ୍କ ନାଁରେ ମାମଲା, 3 ଗିରଫ, ଅନ୍ୟ 8 ଜଣଙ୍କୁ ଖୋଜୁଛି ପୋଲିସ। ମଞ୍ଚେଶ୍ୱର ଧୀରକୁଟ ବସ୍ତିରେ ବର୍ଥଡେ ସେଲିବ୍ରେସନ କରୁଥିଲେ 20ରୁ ଅଧିକ ସାମାଜିକ ଯୁବକ। କଡ଼ା ତାଗିଦ ଏବଂ କାର୍ଯ୍ୟାନୁଷ୍ଠାନ ପରେ ଆଇନଜୀବୀଙ୍କ ଆନ୍ଦୋଳନ ସ୍ଥଗିତ। ଆଜିଠୁ କାର୍ଯ୍ୟରେ ଯୋଗଦେବେ ଓକିଲ। ସେପଟେ ଓକିଲ ଆନ୍ଦୋଳନ ନେଇ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ଆଜି ଭିସିରେ ହାଜର ହେବେ ଡିଜିପି ଏବଂ ସମ୍ବଲପୁର ଆଇଜି। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ଯାତ୍ରାରେ ସାମିଲ ହେଲେ ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନ। ରାଜସ୍ଥାନରେ ଯାତ୍ରାର ଦଶମ ଦିନରେ ରାହୁଲଙ୍କ ସହ ଚାଲିଲେ ରାଜନ। ସେପଟେ ଗୁଜରାଟ ବିଜୟ ପରେ ମୋଦିଙ୍କ ସ୍ୱାଗତରେ ବିଜେପି ପାର୍ଲାମେଣ୍ଟାରୀ ବୋର୍ଡରେ ବାଜିଲା 3 ମିନିଟ୍ ଧରି ତାଳି। ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଆଜି ପବିତ୍ର ବନକ ଲାଗି ନୀତି। ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବାୟତ। ଅପରାହ୍ନ 5ଟାରୁ ରାତି 9ଟା ପର୍ଯ୍ୟନ୍ତ 4 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ।